ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ଫ୍ରେଣ୍ଡସ୍, ଆଜିର ବିଷୟ ହେଉଛି ଲିଙ୍ଗ ପ୍ରକରଣ। ବ୍ୟାକରଣରେ ଆମେ ଜାଣିଛନ୍ତି, ଗୋଟେ ବାକ୍ୟ ନିର୍ମାଣ କରିବା ପାଇଁ ହେଲେ ଲିଙ୍ଗ, ବଚନ, ପୁରୁଷ ଏଇ ତିନୋଟିର ବହୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି। ସେ ଭିତରୁ ଲିଙ୍ଗ ହେଉଛି ଅନ୍ୟତମ। ତେବେ ଲିଙ୍ଗ କ'ଣ, ତାର ଭେଦ ସବୁ କ'ଣ ରହିଛି, ଅର୍ଥଗତ ଏବଂ ଶବ୍ଦଗତ ଭେଦ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆମେ ସବୁ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଦେଖିବା, ଆମର ଭେଦ ଅନୁସାରେ ତିନି ପ୍ରକାରର। ଆମେ ସମସ୍ତେ ଜାଣିଛନ୍ତି ଯେ ଲିଙ୍ଗ ହେଉଛି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ। ତାହେଲେ ପୁଲ୍ଲିଙ୍ଗ କାହାକୁ କୁହାଯାଏ ନା, ପୁରୁଷବାଚକ ଶବ୍ଦକୁ ପୁଲ୍ଲିଙ୍ଗ ବୋଲି କୁହାଯାଇଥାଏ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ାକ ଗୋଟେ ପୁରୁଷକୁ ବୁଝାଉଥିବ, ତାକୁ ଆମେ ପୁଲ୍ଲିଙ୍ଗ ବୋଲି କହିଥାଉ। ଯେମିତି କହିଲା ବାଳକ, ରାମ, ହରି, ପିତୃ, ଏସବୁ କ'ଣ ପିଲେ? ଗୋଟେ ଗୋଟେ ଶବ୍ଦ ରୂପ। ମୁଁ ତୁମକୁ ଆରମ୍ଭରୁ କହିଛି, ଯେତେବେଳେ ଗୋଟେ ଶବ୍ଦ କାହାକୁ କୁହାଯିବ, ପ୍ରତ୍ୟୟ ରହିତ ହେଉଛି ଶବ୍ଦ। ଯଦି ପ୍ରତ୍ୟୟ ଲାଗି ନଥିବ ତାହେଲେ ତାକୁ ଆମେ ଶବ୍ଦ କହିବା। ପ୍ରତ୍ୟୟ ଯୋଡ଼ି ହେଇଗଲା ପରେ ତାକୁ ଆମେ ଗୋଟେ ପଦ ବୋଲି କହିଥାଉ। ଯେତେବେଳେ ସୁପ୍ ପ୍ରତ୍ୟୟ ଲାଗିଯାଉଛି ସୁବନ୍ତ ପଦ, ତିଙ୍ଗ ପ୍ରତ୍ୟୟ ଲାଗିଗଲେ ତିଙ୍ଗନ୍ତ ପଦ। ଏଇଟା ମୁଁ ପୂର୍ବରୁ ଆଲୋଚନା କରିସାରିଛି। ତେଣୁ ଲିଙ୍ଗ ବୋଲି ଗ୍ରହଣ କଲେ। ସେମିତି ପିତୃ ଶବ୍ଦ, ପିତୃ ମାନେ ପିତା ମାନେ ଗୋଟେ ପୁରୁଷ, ତେଣୁ ପୁରୁଷକୁ ବୁଝାଉଥିବାରୁ ଆମେ ତାକୁ ପୁଲ୍ଲିଙ୍ଗରେ ଗ୍ରହଣ କଲେ। ଇଏ ହେଲା ସାମାନ୍ୟ କଥା। ଠିକ୍ ସେମିତି ସ୍ତ୍ରୀବାଚକ ଶବ୍ଦ କ'ଣ? ଯେମିତି ଆମେ ଦେଖୁଛନ୍ତି ଲତା ଶବ୍ଦ, ମାତୃ ଶବ୍ଦ ବା ସୀତା, ଗୀତା, ଯେତେକ ବି ଆମର ସ୍ତ୍ରୀ ଅର୍ଥକୁ ବୁଝାଉଥାଏ, ନାରୀ ଅର୍ଥକୁ ବୁଝାଉଥାଏ, ତାକୁ ଆମେ ସ୍ତ୍ରୀଲିଙ୍ଗରେ ଅନ୍ତର୍ଭୁକ୍ତ କରୁଛନ୍ତି। ତେବେ ଯାହା ପୁରୁଷ ନୁହେଁ ବା ସ୍ତ୍ରୀ ନୁହେଁ ଯେଉଁ ଶବ୍ଦ ଗୁଡ଼ାକ, ତାକୁ ଆମେ କେଉଁଥିରେ ନେଉଛନ୍ତି? କ୍ଲିବଲିଙ୍ଗରେ ଅନ୍ତର୍ଭୁକ୍ତ କରୁଛନ୍ତି। ଯେମିତି କହିଲା ଫଳ। ଫଳ ଶବ୍ଦଟାକୁ ଆମେ ଦେଖୁଛେ, ସେ ଫଳଟା କ'ଣ ଗୋଟେ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ତେଣୁ ଆମେ ସେଇଟା ଜାଣିଲେ ଯେ ଇଏ ହେଉଛି ଗୋଟେ ନପୁଂସକ ଶବ୍ଦ। ବା ବାରି ଗୋଟେ ହେଲା ନପୁଂସକ ଶବ୍ଦ। ତାହେଲେ ପିଲେ, ଇଏ ତ ଗଲା ସାମାନ୍ୟ କଥା ଯେ ଆମେ ଲିଙ୍ଗ ସାଧାରଣ ଭାବରେ ସେ ବ୍ୟକ୍ତିକୁ ଦେଖିକି ବା ସେ ବସ୍ତୁକୁ ଦେଖିକି ଆମେ ଚିହ୍ନି ପାରୁଛେ ଯେ ଏଇଟା ପୁଲ୍ଲିଙ୍ଗରେ ଯାଉଛି ନା ସ୍ତ୍ରୀଲିଙ୍ଗରେ ଯାଉଛି ନା ନପୁଂସକ ଲିଙ୍ଗରେ ଯାଉଛନ୍ତି। କିନ୍ତୁ ଏଭଳି ବି କିଛି ଶବ୍ଦ ରହିଛନ୍ତି ପିଲେ, ଯେଉଁମାନଙ୍କୁ ଦେଖିଲେ ବି ଜାଣି ହୁଏନି ଏମାନେ କେଉଁ ଲିଙ୍ଗରେ ଅଛନ୍ତି। କାହିଁକି ନା ଆମକୁ କହିଥାଏ ଯେ ଲିଙ୍ଗ ହେଉଛି ଶବ୍ଦରେ ଥାଏ ଏବଂ ଲିଙ୍ଗ ହେଉଛି ପ୍ରୟୋଗ ଆଶ୍ରୟ। ଅର୍ଥାତ୍ ଏକାଧିକ ଯେଉଁ ଶବ୍ଦ ଆମର ରହିଛନ୍ତି, ସବୁ ଶବ୍ଦ କ'ଣ ତାର ଲିଙ୍ଗ ଅନୁସାରେ ଚିହ୍ନା ଯାଇନଥାଏ। ତାର ଶବ୍ଦକୁ ଦେଖିକି ଆମେ ଜାଣିବା ଯେ ଏଇଟା କେଉଁ ଲିଙ୍ଗରେ ରହିଛନ୍ତି। ତୁମର ଶଙ୍କା ଆସୁଥିବ, ଶବ୍ଦକୁ ଦେଖିକି ଆମେ କିପରି ଚିହ୍ନିବା? ଦେଖ, ଗୋଟେ ଉଦାହରଣ ମୁଁ ଏଠି ନେଲି ଲେଖନୀ ଶବ୍ଦ। ଲେଖନୀ, ଲେଖନୀ ମାନେ କ'ଣ? କଲମ। ତୁମେ ଏଠି ଲେଖନୀଟାକୁ ଦେଖି କ'ଣ ଭାବୁଥିବ? ଏହା ତ ଦେଖିବାକୁ ପୁରୁଷ ନୁହେଁ କି ସ୍ତ୍ରୀ ଭଳି ବି ଦେଖାଯାଉ ନାହିଁ। ତାମାନେ ଏଇଟା ତୁମେ ଭାବୁଥିବ ଯେ ଏଇଟା ହେଉଛି କ୍ଲିବ ଲିଙ୍ଗରେ ଅଛି। କିନ୍ତୁ ଭୁଲ। ଲେଖନୀ ହେଉଛି ସ୍ତ୍ରୀ ଲିଙ୍ଗ ଗୋଟେ ଶବ୍ଦ। କାହିଁକି ନା ଲେଖନୀ ଯେଉଁ ଦୀର୍ଘ ଇକାରଟା ଅନ୍ତିମରେ ଲାଗିଛି, ସେଇଥିରୁ ଆମେ ଜାଣିଲେ ଯେ ଲେଖନୀ ହେଉଛି ଗୋଟେ ସ୍ତ୍ରୀ ଲିଙ୍ଗ ଶବ୍ଦ ହେଲା। ତାହେଲେ ଏଇଭଳି ଏକାଧିକ ଶବ୍ଦ ରହିଛନ୍ତି ଯେଉଁମାନଙ୍କୁ କ'ଣ ତାର ଶବ୍ଦକୁ ଦେଖିକି ହିଁ ଆମେ ଜାଣିବା ଯେ ବାସ୍ତବରେ ସେଥିରେ କେଉଁ ଲିଙ୍ଗର ପ୍ରୟୋଗ ହେଇଛି। ତାହେଲେ ଲିଙ୍ଗ ସଦାବେଳେ କେଉଁଠି ଥାଏ? ଶବ୍ଦରେ ଥାଏ। ଶବ୍ଦକୁ ଦେଖିକି ହିଁ ଆମେ ସେଠି କ'ଣ କରିବା? ତାର ଲିଙ୍ଗ ନିର୍ଦ୍ଧାର୍ଯ୍ୟ କରିବା। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ଦେଖ, ଦେବତା। ଦେବତା ମାନେ ଆମେ ସାଧାରଣତଃ କ'ଣ ବୁଝେ? ଦେବତା ମାନେ ଆମେ ପୁରୁଷ ଦେବତାଙ୍କୁ ବୁଝୁଛେ। କିନ୍ତୁ ଦେବତା ଏଠି ଆକାରାନ୍ତର ପ୍ରୟୋଗ ହୋଇଥିବାରୁ ଏଠି ଜାଣୁଛନ୍ତି ଆମେ ଏଇଟା ହେଉଛି ସ୍ତ୍ରୀ ଲିଙ୍ଗରେ ଅଛି। ସଦାବେଳେ ମନେ ରଖ, ଦେବତା ହେଉଛି ସ୍ତ୍ରୀ ଲିଙ୍ଗର ପ୍ରୟୋଗକୁ ଦେଖିକି ଆମେ କ'ଣ କରିବା? ସେଇ ଶବ୍ଦର ଲିଙ୍ଗକୁ ମଧ୍ୟ ପରିବର୍ତ୍ତନ କରିଥାଉ। ଭିନ୍ନ ଭିନ୍ନ ସ୍ଥାନରେ କିଛି କିଛି ଶବ୍ଦ ଏପରି ରହିଛନ୍ତି ଯାହାକି ବାକ୍ୟର ପ୍ରୟୋଗ ଅନୁସାରେ କ'ଣ ହେଇଥାଏ? ତାର ଲିଙ୍ଗର ପରିବର୍ତ୍ତନ ହେଇଥାଏ। ତେଣୁ ତାକୁ ଲିଙ୍ଗକୁ ପ୍ରୟୋଗ ଆଶ୍ରୟ ବୋଲି କୁହାଯାଇଥାଏ। ତାହେଲେ ଚାଲ ଦେଖିବା କିପରି ତାର ପ୍ରୟୋଗ ଆଶ୍ରୟ ଲିଙ୍ଗ। ଦେଖ, ତ୍ରିଷୁ ଲିଙ୍ଗେଷୁ ପ୍ରୟୁକ୍ତାଃ ଭବନ୍ତି। କିଛି ଶବ୍ଦ ଆମର ଅଛନ୍ତି ଯାହାକି ତିନୋଟି ଯାକ ଲିଙ୍ଗରେ ପ୍ରୟୁକ୍ତ ହେଇଥାନ୍ତି। କ'ଣ? ଯେପରି ଗୋଟେ ଉଦାହରଣ ନେଲି, ତଟ ଶବ୍ଦ। ତଟ ମାନେ କ'ଣ ପିଲେ? କୂଳ, ନଦୀ କୂଳ, ପୋଖରୀ କୂଳ ହେଲା, ଯାହାକୁ ଆମେ ତଟ ବୋଲି କହିଥାଉ। ତାହେଲେ ତଟଟାକୁ ଆମେ ତିନୋଟି ଯାକ ଲିଙ୍ଗରେ ପ୍ରୟୋଗ କରିପାରିବା। ଅର୍ଥାତ୍ ଯଦି ପୁଲ୍ଲିଙ୍ଗରେ ତଟ ଶବ୍ଦ ହେଲା ତଟଃ, ମାନେ ବାଳକ ଶବ୍ଦ ଭଳିଆ ବାଳକଃ, ବାଳକୋ, ବାଳକାଃ, ଏଇଭଳି ପ୍ରୟୋଗ ହେବ। ସ୍ତ୍ରୀଲିଙ୍ଗରେ ଯଦି ଅଛି ତାହେଲେ ତଟି, ନଦୀ ଶବ୍ଦ ଭଳିଆ ହେଲା, ନଦୀ, ନଦ୍ୟୌ, ନଦ୍ୟଃ ଏଇଭଳି ପ୍ରୟୋଗ ହୋଇପାରିବ। ତଟମ୍ ଅର୍ଥାତ୍ ନପୁଂସକ ଲିଙ୍ଗରେ ଯଦି ରହୁଛି, ତାହେଲେ ଫଳ ଶବ୍ଦ ଭଳିଆ ଫଳମ, ଫଳେ, ଫଳାନି ଏଇଭଳି ଆମେ ପ୍ରୟୋଗ କରିପାରିବା। ତାହେଲେ ଏଟା କେଉଁ ଭଳିଆ ହେଉଛି? ପ୍ରୟୋଗ ଅନୁସାରେ ହେଉଛି, ଅର୍ଥାତ୍ ବାକ୍ୟଟା ପ୍ରୟୋକ୍ତ ହେଇଥାନ୍ତି। ତାହେଲେ ସାମାନ୍ୟ ଭାବରେ ମନେ ରଖ, ତଟ ହେଉଛି ଗୋଟେ ତିନିଟା ଯାକ ଲିଙ୍ଗରେ ପ୍ରୟୋକ୍ତ ହେଉଥିବା ଶବ୍ଦ। କ୍ଲିଅର? ଆଉ କିଛି କହିଲା, କେଚନ ଶବ୍ଦାଃ ଲିଙ୍ଗ ଦ୍ୱୟେ ଏବ ଭବନ୍ତି, ଅର୍ଥାତ୍ ଦୁଇଟି ଲିଙ୍ଗରେ ତାର ପ୍ରୟୋଗ ଦେଖିବାକୁ ମିଳିଥାଏ। ଆଇଦର ସେ ପୁଲ୍ଲିଙ୍ଗ ହେଇଥିବ ବା ନପୁଂସକ ହେଇଥିବ ବା ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ, ଏଇଭଳି ତାର ପ୍ରୟୋଗ ହୋଇଥାଏ। ଯେମିତି କହିଲା ସୂତ୍ର। ସୂତ୍ରର ପିଲେ ପ୍ରୟୋଗ ମିଳୁଛି କ'ଣ? ସୂତ୍ରଃ। ଗୋଟେ ଗୋଟେ ଜାଗାରେ ସୂତ୍ରଃ ବୋଲି ପ୍ରୟୋଗ ଦେଖିବାକୁ ମିଳିଥାଏ, ଆଉ କିଛି କିଛି ଜାଗାରେ ସୂତ୍ରମ୍, ଅର୍ଥାତ୍ ନପୁଂସକ ଲିଙ୍ଗରେ ମଧ୍ୟ ପ୍ରୟୋଗ ଦେଖିବାକୁ ମିଳିଥାଏ। ତେଣୁ ତୁମେ କନଫ୍ୟୁଜ୍ ହେବନି ଯେ ଏଠି କାହିଁ ସୂତ୍ର ହେଲା, ଏଠି କାହିଁ ସୂତ୍ରମ୍ ହେଲା। ତାର ପ୍ରୟୋଗ ଆଶ୍ରୟ ସେ ଲିଙ୍ଗ ହେଉଛି ସଦାବେଳେ କ'ଣ? ପ୍ରୟୋଗ ଆଶ୍ରୟ। ପ୍ରୟୋଗ ଅନୁସାରେ ତାର ଲିଙ୍ଗଗତ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଠିକ୍ ସେମିତି ଛତ୍ର। ଛତ୍ରଟା ବେଳେବେଳେ ଛତ୍ରମ୍ ବି ପ୍ରୟୋଗ ହେଉଛି, ଆଉ ଗୋଟେ ଜାଗାରେ ଛତ୍ରଃ ମଧ୍ୟ ପ୍ରୟୋଗ ହେଉଛି। ତାହେଲେ ସେଠି ଆମେ କ'ଣ ଦେଖିବା? ବାକ୍ୟରେ କ'ଣ ଆବଶ୍ୟକତା ରହିଛି, ବାକ୍ୟର ଲିଙ୍ଗ, ବାକ୍ୟରେ କେଉଁ ଲିଙ୍ଗର ପ୍ରାଧାନ୍ୟ ଦେଖେଇଛି, ତାକୁ ଦେଖିକି ହିଁ ଆମେ ପ୍ରୟୋଗ କରିବା। ତାପରେ କହିଲା ରେଣୁ। ରେଣୁ ମାନେ ଧୂଳି। ରେଣୁଟାକୁ ବେଳେବେଳେ ପୁଲ୍ଲିଙ୍ଗରେ ମଧ୍ୟ ସିଏ ପ୍ରୟୋଗ ହୁଏ, ସ୍ତ୍ରୀଲିଙ୍ଗରେ ମଧ୍ୟ ପ୍ରୟୋଗ ହୁଏ। ଦୁଇଟା ଯାକର ଶବ୍ଦ ରୂପଟା ସମାନ ହେଲା, ତ କେବଳ ତାର ପ୍ରୟୋଗ ଭିନ୍ନ। ତେଣୁ ଏଠି ରେଣୁ ଆଉ ରେଣୁ ଦୁଇଟା ଯାକ କ'ଣ ତାର ରୂପଟା ସମାନ। ରୂପ ଦେଖିକି ବି ପିଲା ଆମେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଏଠି ପୁଲ୍ଲିଙ୍ଗର ପ୍ରୟୋଗ ହେଇଛି ନା ସ୍ତ୍ରୀଲିଙ୍ଗର ପ୍ରୟୋଗ ହେଇଛି। ତେବେ ସେ ବାକ୍ୟଟାକୁ ଦେଖିକି ଆମେ ଜାଣିବା ଯେ ଯଦି ସେଠି କିଛି ବି ସ୍ତ୍ରୀଲିଙ୍ଗର ଚିହ୍ନ ଥାଏ, ତାହେଲେ ଜାଣିବା ଯେ ଏଠି ସ୍ତ୍ରୀଲିଙ୍ଗର ପ୍ରୟୋଗ ହେଇଛି। ଯଦି ପୁଲ୍ଲିଙ୍ଗର ଚିହ୍ନ ଥାଏ, ତାହେଲେ ଏଠି ପୁଲ୍ଲିଙ୍ଗର ପ୍ରୟୋଗ ହେଇଛି। ବ୍ୟାକରଣ ବହିରୁ ଦେଖ, ତୁମେ ଆରାମସେ ଜାଣିପାରିବ ଯେ କିପରି ଲିଙ୍ଗର ସବୁ ପ୍ରୟୋଗ ଭିନ୍ନ ଭିନ୍ନ ରହୁଛି। ତାପରେ ଦେଖିବା, ଆହୁରି ମଧ୍ୟ କହିଲା କେଚନ ଶବ୍ଦାଃ ନିର୍ଦ୍ଦିଷ୍ଟ ଲିଙ୍ଗେ ଏବ ଭବନ୍ତି। କ'ଣ କହିଲା ପିଲେ? ଯେ ତାର ଯାହା ବି ହେଇଗଲେ ତାର ଲିଙ୍ଗଗତ ପରିବର୍ତ୍ତନ ହେବ ନାହିଁ। ସେ ଯେଉଁ ଲିଙ୍ଗର ଆରମ୍ଭରୁ ନିର୍ଦ୍ଧାର୍ଯ୍ୟ ହେଇକି ଅଛି, ସେଇ ଲିଙ୍ଗରେ ହିଁ ରହିବ। ଯେପରି ଆମେ କହିଲେ ପୁଲ୍ଲିଙ୍ଗର କିଛି ଶବ୍ଦ ରହିଛି ନର, ଦେବ, ବୃକ୍ଷ, ତ୍ୟାଗ, ଶମ୍ଭୁ, କର, ପିତୃ। କେବଳ ଏତିକି ନୁହଁ ପିଲେ, ଆହୁରି ମଧ୍ୟ ଏକାଧିକ ଶବ୍ଦ ଅଛନ୍ତି ଯେଉଁମାନେ କ'ଣ ନିତ୍ୟ ପୁଲ୍ଲିଙ୍ଗ, ତାର କେବେ ବି ପରିବର୍ତ୍ତନ ହେବ ନାହିଁ। ନିତ୍ୟ ପୁଲ୍ଲିଙ୍ଗ ଅର୍ଥାତ୍ ପିତୃ ଶବ୍ଦ ଯେମିତି ଗୋଟେ ନିଅ, ପିତୃ ମାନେ କ'ଣ? ପିତା। ପିତା ହେଉଛନ୍ତି ସଦାବେଳେ ହିଁ କ'ଣ ପୁଲ୍ଲିଙ୍ଗରେ ହିଁ ରହିବେ। ସିଏ କ'ଣ ସ୍ତ୍ରୀଲିଙ୍ଗ ହେଇପାରିବେ କି ପିତା? ତେଣୁ ପିତୃ ଶବ୍ଦଟା ହେଉଛି ପୁଲ୍ଲିଙ୍ଗ। କର ଶବ୍ଦ ପୁଲ୍ଲିଙ୍ଗ। ଏଇଭଳି କିଛି ଶବ୍ଦର ଏକାଧିକ ଶବ୍ଦ ଅଛନ୍ତି ଯେଉଁମାନେ କି ନିତ୍ୟ ପୁଲ୍ଲିଙ୍ଗ, ନିର୍ଦ୍ଦିଷ୍ଟରେ ହିଁ ରହିବେ, ତାଙ୍କର ପରିବର୍ତ୍ତନ ହେବ ନାହିଁ। ସେମିତି କିଛି ଅଛି ଶବ୍ଦ ଅଛି ନିତ୍ୟ ସ୍ତ୍ରୀଲିଙ୍ଗ, ଯଥା ବିଦ୍ୟା, ମତି, ଶ୍ରୀ, ନାରୀ, ମାତୃ, ବିଂଶତି, ସମ୍ପଦ ହେଲା। ଆଉ କିଛି ଶବ୍ଦ ଅଛନ୍ତି ନିତ୍ୟ କ୍ଲୀବଲିଙ୍ଗ, ଯେମିତି ଆମେ ସାଧାରଣ ଭାବେ ଜାଣିଛନ୍ତି ଫଳ ଶବ୍ଦ, ଜ୍ଞାନ, ମୁଖ, ନୟନ, ବାରି, ଶତ, ସହସ୍ର। ତାହେଲେ ତୁମେ ଜାଣିଛ ଶତଟାକୁ ଆମେ କିପରି ପ୍ରୟୋଗ କରୁଛେ? ଶତମ, ସହସ୍ରମ, ନୟନମ, ମୁଖମ। ହେଲା, ଅର୍ଥ ଭେଦରେ ଲିଙ୍ଗ ଭେଦ। ଏଠି ପିଲା ତୁମକୁ ଉଦାହରଣ ଗୋଟେ ଦେଉଛି, ବୁଝିପାରିବ ଯେ ଅର୍ଥ ଭେଦରେ ଲିଙ୍ଗ ଭେଦ କ'ଣ। ଯଦି ଗୋଟେ ଶବ୍ଦ ଆମେ ନେଉଛେ, ସେ ଶବ୍ଦର ଯଦି ଅର୍ଥରେ ପରିବର୍ତ୍ତନ ଆସିଯାଉଛି, ତାର ଅର୍ଥ ଯଦି ଅଲଗା ହେଉଛି, ତାହେଲେ ସେଠି ଲିଙ୍ଗର ମଧ୍ୟ ପରିବର୍ତ୍ତନ ହେଇଯିବ। ଯଥା ଏଠି ଆମେ ଶବ୍ଦ ନେଲେ ମିତ୍ର ଶବ୍ଦ। ମିତ୍ର ଶବ୍ଦର ଅର୍ଥ କ'ଣ ପିଲେ? ମିତ୍ର ଶବ୍ଦର ଅର୍ଥ ସୂର୍ଯ୍ୟ, ମିତ୍ର ଶବ୍ଦର ଅର୍ଥ ବନ୍ଧୁ। ଦୁଇଟା ଯାକ ହେଉଛି ମିତ୍ର ଶବ୍ଦର ଅର୍ଥ। ତାହେଲେ ପ୍ରୟୋଗ ଦେଖିକି ଆରମ୍ଭରୁ କହିଛି ଯେ ଲିଙ୍ଗ ହେଉଛି କ'ଣ? ପ୍ରୟୋଗ ଆଶ୍ରୟୀ। ତେଣୁ ପ୍ରୟୋଗକୁ ଦେଖିକି ଆମେ କ'ଣ କରିବା? ତାର ପରିବର୍ତ୍ତନ କରିବା। ଉଦାହରଣ ଗୋଟେ ଦେଖ, ମିତ୍ର ଆକାଶେ ଉଦେତି। ତାହେଲେ ମିତ୍ର ଆକାଶେ ଉଦେତି, ଆକାଶରେ କିଏ ଉଦୟ ହେଇଛନ୍ତି? ମିତ୍ର। ତାହେଲେ ମିତ୍ରର ଅର୍ଥ ଏଠି କ'ଣ ହେଲା? ସୂର୍ଯ୍ୟ। ତେଣୁ ମିତ୍ରର ଅର୍ଥ ଏଠି ସୂର୍ଯ୍ୟ ହେଇଥିବାରୁ ଏଠି ପୁଲ୍ଲିଙ୍ଗର ପ୍ରୟୋଗ ହେଇକି ମିତ୍ରଃ ମାନେ ବାଳକ ଶବ୍ଦ ଭଳିଆ ହେଇଛି। କିନ୍ତୁ ଦେଖ ତଳଟାରେ ରାମଃ ମମ ମିତ୍ରମ୍, ରାମ ମୋର ମିତ୍ର। ମିତ୍ରର ଅର୍ଥ ଏଠି କ'ଣ ହେଇଗଲା? ବନ୍ଧୁ। ତାହେଲେ ଏଠି ବନ୍ଧୁ ଅର୍ଥ ହେଇଥିବାରୁ ଏଠି କ'ଣ ହେଇଗଲା? କ୍ଲିବଲିଙ୍ଗର ପ୍ରୟୋଗ ହେଇଗଲା। ହେଉଛି ଯଦି ମିତ୍ରଟା ଯଦି ସୂର୍ଯ୍ୟ ଅର୍ଥକୁ ବୁଝାଉଥିବ, ତାହେଲେ ପୁଲ୍ଲିଙ୍ଗର ପ୍ରୟୋଗ ହେବ। ଯଦି ବନ୍ଧୁ ଅର୍ଥକୁ ବୁଝାଉଥିବ, ତାହେଲେ ଏଠି କ୍ଲିବଲିଙ୍ଗର ପ୍ରୟୋଗ ହେବ। ଆହୁରି ଗୋଟେ ଆଉ ଗୋଟେ ଉଦାହରଣ ନେଉଛି ଏଠି ମଧୁ ଶବ୍ଦ। ମଧୁ ଶବ୍ଦର ଅର୍ଥ ପିଲେ ଗୋଟେ ମାସ ଅର୍ଥକୁ ବୁଝାଏ, ବସନ୍ତ ବା ଚୈତ୍ର ମାସକୁ ଏମିତି ବୁଝାଉଛି। ବସନ୍ତ ଋତୁ, ଚୈତ୍ର ମାସକୁ ଆମେ ମଧୁ ମାସ ବୋଲି କହିଥାଉ। ଯଦି ସେଇ ମାସ ଅର୍ଥକୁ ବୁଝାଉଥିବ, ତାହେଲେ ସେ ହେଉଛି କ'ଣ? ପୁଲ୍ଲିଙ୍ଗର ପ୍ରୟୋଗ ହେବ। ମଧୁମାସଃ ମାନେ ମଧୁହୁ, ମଧୁହୁ ବୋଲି ଆମେ ସେଠି ପ୍ରୟୋଗ କରିବା। ହେଲା।
କିନ୍ତୁ ଯଦି ସେଠି ମଧୁର ଅର୍ଥ ମହୁ ଅର୍ଥକୁ ବୁଝାଉଥାଏ, ମହୁ ମାନେ ଆମେ ଯେଉଁ ବ୍ୟବହାର କରୁଛନ୍ତି ମହୁ, ତାହେଲେ ସେଠି କ'ଣ କ୍ଲିବଲିଙ୍ଗର ପ୍ରୟୋଗ ହେଇଯିବ। ମାନେ ମଧୁ, ମଧୁନି, ମଧୁନି, ହେଲା, ଏଇଭଳି ତାର ଥିଲା। ଇଏ ତ ଗଲା ଅର୍ଥଗତ ପରିବର୍ତ୍ତନ। କିନ୍ତୁ ଏଠି କହୁଛନ୍ତି ସମାର୍ଥବୋଧକ ଭିନ୍ନ ଲିଙ୍ଗବାଚକ ଶବ୍ଦ, ମାନେ ଅର୍ଥ ସମାନ ହେଇଥିବ କିନ୍ତୁ ଯଦି ଅଲଗା ଅଲଗା ପ୍ରୟୋଗ ହେଉଥିବ, ତାହେଲେ ସେଠି ମଧ୍ୟ ଭିନ୍ନ ଲିଙ୍ଗ ହେଇଯିବ। ପୂର୍ବରେ କ'ଣ ହେଉଥିଲା? ଗୋଟେ ଶବ୍ଦରେ ଯଦି ଭିନ୍ନ ଅର୍ଥ ହେଉଥିଲା। ଏଠି କିନ୍ତୁ ଶବ୍ଦର ତିନି ଏକାଧିକ ଶବ୍ଦ ଥିବେ, ତାଙ୍କର ଅର୍ଥ ହେଉଛି ଗୋଟିଏ ହେଇଥିବ, ସେଠି ଆମେ ଭିନ୍ନ ଭିନ୍ନ ଲିଙ୍ଗର ପ୍ରୟୋଗ କରିବା। ଯେପରି କହିଲା ଶରୀର। ଶରୀର ଶବ୍ଦ ପାଇଁ ଆମେ ଏକାଧିକ ପ୍ରତିଶବ୍ଦ ନେଇଥାଉ। ଯେମିତି ଗୋଟେ ଅଛି କାୟ, ତନୁ, ଶରୀର। ତାହେଲେ କାୟଟା ଯଦି ଆମେ ପ୍ରୟୋଗ କରୁଛେ ବାକ୍ୟରେ, ତାହେଲେ କାୟଟା କ'ଣ ହେବ? ପୁଲ୍ଲିଙ୍ଗରେ ସଦାବେଳେ ପ୍ରୟୋଗ ହେବ। ମନେ ରଖ, କାୟଟା ହେଉଛି ପୁଲ୍ଲିଙ୍ଗ, କାୟଃ ବୋଲି ପ୍ରୟୋଗ ହେବ। କିନ୍ତୁ ଯଦି ତନୁ ଶବ୍ଦର ପ୍ରୟୋଗ କରିବା, ତାହେଲେ ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହେବ। ଠିକ୍ ସେପରି ଯଦି ଶରୀର ଶବ୍ଦର ପ୍ରୟୋଗ କରୁଛେ, ସିଏ କ୍ଲିବଲିଙ୍ଗରେ ପ୍ରୟୋଗ ହେବ। ବୁଝିହେଲା? ତାହେଲେ ବୁଝିପାରିଲ, ଅର୍ଥ ସମାନ ରହୁଛି। ତାହେଲେ ତିନିଟା ଯାକର ଅର୍ଥ କ'ଣ? ଯେଉଁ ଶରୀର ଅର୍ଥକୁ ହିଁ ବୁଝାଉଛି, କିନ୍ତୁ ପ୍ରୟୋଗ ଅନୁସାରେ ଭିନ୍ନ ହେଇଗଲା ନା ନାହିଁ? ଲିଙ୍ଗ ପରିବର୍ତ୍ତନ ହେଇଗଲା। ଠିକ୍ ସେମିତି ଦେଖ, ଧୂଳି। ଧୂଳିର ପୁଲ୍ଲିଙ୍ଗରେ ଯଦି ପ୍ରୟୋଗ କରିବା ପାଂଶୁ, ସ୍ତ୍ରୀଲିଙ୍ଗରେ ହେଲେ ଧୂଳି, କ୍ଲିବଲିଙ୍ଗରେ ହେଲେ ରଜସ ଶବ୍ଦ। ତିନିଟା ଯାକର ଅର୍ଥ କ'ଣ? ଧୂଳି। ସେପରି ପତ୍ନୀ। ପତ୍ନୀ ପାଇଁ ମଧ୍ୟ ଆମେ ଏକାଧିକ ଶବ୍ଦ ନେଉଛେ। ଯଦି ପତ୍ନୀ, ଜାୟା, ଭାର୍ଯ୍ୟା ଏଇ ତିନୋଟି ପ୍ରୟୋଗ କଲେ ଆମେ ନେଉଛେ ସ୍ତ୍ରୀ, ସ୍ତ୍ରୀ ଅର୍ଥରେ। ତିନିଟା ଯାକର ଅର୍ଥ, ସବୁତକର ଅର୍ଥ ହେଉଛି ସ୍ତ୍ରୀ, କିନ୍ତୁ ପ୍ରୟୋଗ ଅନୁସାରେ ତାର କ'ଣ ହେଇଥାଏ? ଲିଙ୍ଗରେ ପରିବର୍ତ୍ତନ ହେଇଯାଇଥାଏ। ଯଦି ଆମେ ପତ୍ନୀ ପାଇଁ ଦାର ଶବ୍ଦର ପ୍ରୟୋଗ କରୁଛେ, ତାହେଲେ ସେଇଠି ହେଇଗଲା ପୁଲ୍ଲିଙ୍ଗ ବାଚକ ଶବ୍ଦ ଦାର, ମନେ ରଖ। ଆଉ ଯଦି କଲତ୍ର ପ୍ରୟୋଗ କଲେ, ତାହେଲେ ଏଠି ହେଇଗଲା କ୍ଲିବଲିଙ୍ଗ, କଲତ୍ରମ୍ ବୋଲି ପ୍ରୟୋଗ ଆମର ହେଉଛି। ହେଲା, ତାପରେ ଆସିଲା ଦେବତା। ଦେଖ, ମୁଁ ପୂର୍ବରୁ ଦେବତା ଶବ୍ଦ ବିଷୟରେ କହିଛି। ଦେବତାଟା ହେଉଛି କ'ଣ? ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହେବ। ପୁଲ୍ଲିଙ୍ଗରେ ପ୍ରୟୋଗ କରିବାକୁ ହେଲେ ଆମେ ଦେବ ଶବ୍ଦକୁ ନେବା, ଆଉ ଯଦି କ୍ଲିବଲିଙ୍ଗରେ ପ୍ରୟୋଗ କରିବାକୁ ଚାହୁଁଛେ, ଦୈବତମ୍ ଏଇଭଳି ପ୍ରୟୋଗ କରିବା। ତାପରେ ଗମନ, ମାନେ ଯିବା ଅର୍ଥରେ ଆମେ ଯଦି ପ୍ରୟୋଗ କରୁଛେ, ତାହେଲେ କ'ଣ ହେଉଛି? ଗମନମ୍, କ୍ଲିବଲିଙ୍ଗରେ ହେଉଛି ଗମନମ୍। ସ୍ତ୍ରୀଲିଙ୍ଗରେ ଯଦି ପ୍ରୟୋଗ କରୁଛେ, ଗତିହି, ଏଇଭଳି ତାହେଲେ ପ୍ରୟୋଗ ଦେଖିବାକୁ ମିଳିଥାଏ। ତାହେଲେ ଲାଇକ୍ ଆଉ ସେୟାର କରିନିଅ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆମେ ନେକ୍ସଟ ପୁରୁଷ ଆଉ ବଚନ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।